ଦୋକାନରେ କିଏ ବଡ଼ ଲୋକ ନାହାନ୍ତି କି?
ମୁଁ ଅଛି ନା, ଆପଣଙ୍କୁ କ'ଣ ଦରକାର କୁହନ୍ତୁ, ସବୁ ମିଳିଯିବ।
ମୋର 50 କିଲୋ ବୁନ୍ଦି ଦରକାର, ଆଜି ରାତି ଭିତରେ ହେଇଯିବ?
50 କିଲୋ ଆଜି ରାତି ଭିତରେ ଦରକାର?
କାହିଁ, ହେଇପାରିବନି?
ନା।
ସବୁ ହେଇଯିବ ଆଜ୍ଞା, ଆପଣଙ୍କୁ ଯାହା ଦରକାର ସବୁ ଠିକ୍ ଟାଇମ୍ରେ ମିଳିଯିବ।
ଯାହା ହଉ, ତ ମୋତେ ବଞ୍ଚେଇ ଦେଲ ପୁଅ। ମୋର ରାତି ଭିତରେ 50 କିଲୋ ବୁନ୍ଦି ଦରକାର ଥିଲା। ଆଚ୍ଛା, ବଜାରରେ ତ 125 ଟଙ୍କା।
ଆପଣ 100 ଟଙ୍କା ଦେବେ। ଆଉ ଟଙ୍କା କଥା ଆପଣ ଚିନ୍ତା କରନ୍ତୁନି, ମୁଁ ଡେଲିଭରି ପରେ ଆପଣଙ୍କଠୁ ପୁରା ଟଙ୍କା ନେଇଯିବି। ଆପଣ ଖାଲି ଆପଣଙ୍କ ଠିକଣା ମୋତେ ଦେଇଦିଅନ୍ତୁ।
ଏଇଥିରେ ମୋ ନାଁ ଆଉ ଠିକଣା ସବୁ ଲେଖା ଅଛି, ଆସିବ।
ଜ୍ୟୋତି ଭାଇ, 50 କିଲୋ ବୁନ୍ଦି ଆଜି ରାତି ଭିତରେ କେମିତି ସରିବ?
ହେଇଯିବ, ବାସ୍ ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ିବ।
ସେ ତ 125 ଟଙ୍କା ଦେବେ ବୋଲି କହୁଥିଲେ, ତମେ ତାଙ୍କୁ 100 ଟଙ୍କା କାହିଁକି କହିଲ?
ଛି ବାଟୁଳି, ଅସୁବିଧା ସମୟରେ ଲୋକଙ୍କ ଫାଇଦା ଉଠାଇବା କଥା ନୁହଁ। ଯାହାହେଲେ ବି ଲୋକଟା ଅସୁବିଧାରେ ଅଛି, ଆଉ ଏଇ ସମୟରେ ମୁଁ ତାଠୁ ଅଧିକା ଟଙ୍କା ନେବି? ଦେଖ ବାଟୁଳି, ମାଆଙ୍କ ଆଶୀର୍ବାଦରୁ ଏଇ ହାତ ଅଛି ବୋଲି ଆମେ ମିଠା ତିଆରି କରିପାରୁଛୁ। ଆଉ ଏଇ ହାତରେ ମୁଁ ଲୋକଙ୍କଠୁ ଅଧିକା ଟଙ୍କା ନେଇ ତାଙ୍କୁ ଠକିବି? ବିଲକୁଲ ନୁହଁ। ବୁଝିଲୁ ବାଟୁଳି, ଯଦି ସପ୍ତାହକୁ ଏମିତି 2-3 ଜଣ ଗରାଖ ଆସିଯିବେ ନା, ତାହେଲେ ମୋର ଆଉ କିଛି ଚିନ୍ତା ରହିବନି। ଘର ଲୋକଙ୍କୁ ନେଇ ଯାଇ ମୁଁ ସ୍ୱପ୍ନ ଦେଖିଛି, ସବୁ ଗୋଟେ ପରେ ଗୋଟେ ସତ ହେଇଯିବ।
କ'ଣ ସବୁ ସ୍ୱପ୍ନ ଦେଖିଛ କହିଲ ଦେଖି?
ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖିଲେ ହିଁ ତାକୁ ପୁରା କରିହବ।
ବାପା।
ଆରେ, ଇଏ ତ Tejaswini Raut, renowned IPS officer. ଇଏ ବହୁତ ଭଲ କାମ କରିଛନ୍ତି। ଆଚ୍ଛା, ତୁ ୟାଙ୍କ ବିଷୟରେ ପଢୁଥିଲୁ?
ହଁ, ୟାଙ୍କ ଲାଇଫରୁ ମୁଁ ବହୁତ କିଛି ଶିଖୁଛି, ଇନ୍ସପାୟାର ହେଉଛି। ବାପା ଦେଖିବ, ମୁଁ ବି ଦିନେ ୟାଙ୍କ ଭଳିଆ ହେବି। ମୋ କାମରୁ ଲୋକେ ଇନ୍ସପାୟାର ହେବେ। ଆମ କାମରୁ ଯଦି ଇନ୍ସପାୟାର ହେଉଛନ୍ତି, କିଛି ଶିଖୁଛନ୍ତି ଲୋକମାନେ, ତାହେଲେ ୟାଠୁ ବଡ଼ ଆଚିଭମେଣ୍ଟ ଆଉ କ'ଣ ହେଇପାରେ?
ମୋର ଆଉ କ'ଣ ସ୍ୱପ୍ନ? ସମସ୍ତେ ଏକାଠି ରହିବେ ଆଉ ଖୁସିରେ ରହିବେ।
ଆଉ ଭାଉଜ ମାନେ ତମ ସ୍ତ୍ରୀ କ'ଣ କରିବେ?
ସିଏ ବୋଉର ସେବା କରିବ, ବୋଉକୁ ସବୁ କାମରେ ସାହାଯ୍ୟ କରିବ। ଆଉ ଯେତେବେଳେ ବୋଉର ପାଦ ଦରଜ ହେଇଯିବ, ସେ ନିଜେ ଯାଇକି ପାଦ ମାଲିସ କରିଦେବ।
ମୁଁ ବି ୟାଙ୍କ ଭଳି ପରିଶ୍ରମ କରିବି, ମନ ଦେଇ ପାଠ ପଢ଼ିବି। ମୋ ଡେଡିକେସନ୍ ଆଉ ହାର୍ଡ଼ୱାର୍କ ବଳରେ IPS officer ହେବି। IPS officer ହେଇସାରିଲା ପରେ ମୁଁ ପୋଲିସ ୟୁନିଫର୍ମ ପିନ୍ଧିବି।
ମଥାରେ ସିନ୍ଦୁର ଆଉ ନାଲି ଶାଢ଼ୀ ପିନ୍ଧି ପାଦ ଛୁଇଁ ସମସ୍ତଙ୍କର ଆଶୀର୍ବାଦ ନେଉଥିବ।
ହଁ ବାପା, ବ୍ୟାଚ୍ରେ ମୋ ନାଁ ବି ଲେଖା ହେଇଥିବ, IPS Shikha Patra.
ବାପା ବୋଉଙ୍କ ସେବା କରିବ, ଘରର ସବୁ ଭଲ ମନ୍ଦ କଥା ବୁଝିବ, ଆଉ ତା ସହିତ ଛୋଟମାନଙ୍କୁ ସ୍ନେହ କରିବ।
The fundamental rights of the Constitution of India, the
ଏବେ କ'ଣ ହବ?
ବାସ୍, ଏତିକିରେ ବ୍ୟସ୍ତ ହେଇ ପଡ଼ୁଛୁ? ଇଏ କେଉଁ ନୂଆ କଥା ଯେ? ଟିକେ ଅପେକ୍ଷା କର, ସବୁ ବ୍ୟବସ୍ଥା ହେଇକି ଅଛି।
ଏ ଲାଇଟ୍କୁ ବି ଏବେ ହିଁ ଯିବାର ଥିଲା। ଏବେ ମୋତେ କୋଉଠି ଗୋଟେ କ୍ୟାଣ୍ଡେଲ୍ ଖୋଜିବାକୁ ପଡ଼ିବ। ଓଫ, ଛେ।
କଣ ହେଲା?
ତମକୁ ଜଣାଅଛି ତମର କୋଉ କଥା ମତେ ସବୁଠୁ ବେଶୀ ଭଲ ଲାଗେ?
କୋଉଟା?
ତମର ଏ ହସ, ପୁରା ଜିଲାପି ଭଳିଆ। ଦୁନିଆରେ ଯାହା କିଛି ବି ହେଇଯାଉ ଯେ ତମେ ଏ ହସ କମ୍ କରିବନି, ସବୁବେଳେ ଏମିତି ହସୁଥିବ।
Thank you ବାପା, ମୋର ଏଇ ଲାଇଟ୍ ହିଁ ଦରକାର ଥିଲା, ନହେଲେ ଏତେ ସାରା ଚାପ୍ଟର ମୁଁ କେମିତି।
ୟାର ଚାର୍ଜ ବି ଏବେ ହିଁ ସରିବାର ଥିଲା।
ବାପା, ଏବେ ମୁଁ କ'ଣ କରିବି? କଲେଜ ଖୋଲିଲା ମାତ୍ରେ ଏକ୍ଜାମ ଷ୍ଟାର୍ଟ ହେଇଯିବ, ଆହୁରି ବି ବହୁତ ଚାପ୍ଟର ଅଛି ସାରିବା ପାଇଁ। ନା ଏ ଘରେ କରେଣ୍ଟ ଅଛି, ନା ଏ ଲାଇଟ୍ରେ ଚାର୍ଜ ଅଛି। ମୁଁ କେମିତି ଏତେ ସାରା କୋର୍ସ ସାରିବି କହିଲ?
ଦେଖ ମା, ସବୁ ସମସ୍ୟା ସହିତ ଗୋଟେ ସମାଧାନ ବି ଜନ୍ମ ନିଏ। ବାସ୍, ଆମକୁ ବ୍ୟସ୍ତ ନ ହେଇ ସେ ସମାଧାନର ବାଟଟାକୁ ଖୋଜିବାକୁ ପଡ଼ିବ। ଆଚ୍ଛା, ତୁ ଗୋଟେ କାମ କଲୁ, ତୋ ବହି ଖାତା ତକ ଧର ଆଉ ମୋ ସାଙ୍ଗରେ ଆସ।
କୁଆଡ଼େ?
ଆରେ ତୁ ଆସ ତ ଆଗେ, ମୁଁ କହୁଛି।
ନାଇଁ ନାଇଁ ବାବା, ଏବେ ମୁଁ କୁଆଡ଼େ ବି ଯାଇପାରିବିନି। ମୋର ଆଜି ରାତି ଭିତରେ ଏଇ ଚାପ୍ଟର ସାରିବାର ଅଛି।
ଶିଖା, ତୁ ଚାଲ ତ ଆଗେ। ମୁଁ ତତେ କଥା ଦଉଛି, ଆଜି ରାତି ଭିତରେ ଯେମିତି ହେଲେ ତୋର ଚାପ୍ଟର କମ୍ପ୍ଲିଟ୍ ହବ। ବ୍ୟସ୍ତ ହନା, ଚାଲ।
ହଉ, ଠିକ ଅଛି।
ଭାଇ, ତମକୁ ଭୋକ ଲାଗୁନି? ମତେ ତ ଭାରି ଭୋକ।
କାମ ସରିଲେ ଦି ଜଣ ଯାକ ମିଶିକି ଘରକୁ ଫେରିବା, ତାପରେ ଆରାମରେ ଖାଇବା। ଟିକେ ଖାଲି ରହିଯା।
ଭୋକରେ କାମ କରିବା କିଛି ଦରକାର ନାହିଁ। ଆଗେ ଖାଇଦିଅ, ତାପରେ ଯାଇ ଯାହା କାମ କରିବ। ତମମାନଙ୍କର ଖାଇବା ପିଇବାର ତ କିଛି ଠିକ ଠିକଣା ନାହିଁ, ସେଥିପାଇଁ ମା ତମମାନଙ୍କ ପାଇଁ ଏସବୁ କରିକି ପଠେଇଛନ୍ତି। ନିଅ, ଗାଜର ହାଲୁଆ ଖାଅ, ଗାଜର ଖାଇଲେ ରଙ୍ଗ ଫିଟେ।
ଭାଇଙ୍କ ରଙ୍ଗ ତ କେବେଠାରୁ ଫିଟି ସାରିଲାଣି, ଆଉ ବେଶୀ କଣ ହବ?
ହଁ ହଁ, ଥାଉ ଥାଉ, ତୋ ରଙ୍ଗ ଚିହ୍ନିବା ସେତିକି ଥାଉ। ଚୁପଚାପ ପ୍ୟାକେଟ୍ କେତେ ହେଲା କ'ଣ?
ଭାଇ, ଏଥିରେ ଗୋଟେ ପକେଟ ଅଧିକ ଅଛି।
ତାହେଲେ ଠିକ୍ ଅଛି, ତୁ ତାକୁ ବାହାର କରନା, ସେଇଠି ଥାଉ। ଆମେ ଗୋଟେ କାମ କରିବା, ଚାଲ ମିଠା ସବୁ ଦେଇଦେଇ ଆସିବା।
ତାହେଲେ ମୁଁ ପକେଟ ଗୁଡାକ ଗାଡ଼ିରେ ରଖିଦେଇ ଆସୁଛି।
ତୁ ଚୁପଚାପ ଏଇଠି ବସ, କେହି କୁଆଡ଼େ ଯାଇପାରିବନି। ଆଗେ ଖାଇବା ସରିବ, ତାପରେ ଯିଏ ଯୁଆଡ଼େ ଯିବା କଥା ଯିବ, ବୁଝିଲ?
ଓହୋ, ଦେହରେ ଜୀବନ ପଶିଗଲା। ସବୁ ଆଇଟମ କି ସୁନ୍ଦର ହେଇଛି।
ଓହ, ଯୋଉଠି ଦେଖ ଖାଲି ଧୂଳି ଆଉ ବାଲି। ଘରଟା ଟିକେ ଝାଡ଼ିଦବ, କେତେବେଳେ ଟିକେ ପୋଛିଦବ ନା, କାହା ପାଖରେ ଫୁର୍ସତ ନାହିଁ। ସବୁ କାମ ମୋ ମୁଣ୍ଡରେ ରଖିଦେବେ, ଯେମିତି ଏ ଘରଟାକୁ ମୁଁ ହିଁ ମୁଣ୍ଡେଇଛି।
ଶୁଣୁଛ?
କ'ଣ ହେଲା?
ଆଚ୍ଛା, ମତେ କହିଲ, ଏ ଶିଖା କିଏ?
ମୁଁ କେମିତି ଜାଣିଲି? ମୁଁ ପୁଲିସ ନା କ'ଣ?
ଆରେ ଶୁଣ ବା, ଏ ଆରେ ବାହାଘର କାର୍ଡରେ।
ଆରେ ଏ କାର୍ଡ ଗୁଡ଼ା ତମେ ଏପର୍ଯ୍ୟନ୍ତ ପୋଷ୍ଟ କରିନ?
ଆରେ ସେସବୁ ତ ମୁଁ କରିଦେବି, ହେଲେ ନାଁଟା।
ଓହୋ, ନା ନା ନା।
ବୋଉ, ଶିଖା କିଏ?
ତମେ କ'ଣ ଭାଉଜଙ୍କ ନାଁଟା ବଦଳେଇ ଦେଇଛ କି? କବିତାରୁ ଶିଖା?
ଆରେ ମୁଁ କାଇଁ ବଦଳେଇବି? ଆରେ ମୋ ମୁଣ୍ଡ କ'ଣ ଖରାପ ହେଇଯାଇଛି? ଯୋଉ ଝିଅକୁ ମୋ ପୁଅ ପାଇଁ ମୁଁ ନିଜେ ଠିକ୍ କରିଛି, ତା ନାଁ ମୁଁ କାଇଁ ବଦଳିବି କହିଲୁ? ଆଚ୍ଛା କଥା।
ତାହେଲେ କାର୍ଡରେ ଶିଖା କାହିଁକି ଲେଖା ହେଇଛି?
ଓହୋ, ସେତେବେଳୁ ଖାଲି ଗୋଟାଏ ନା, ଶିଖା ଶିଖା ଶିଖା।
ବୋଉ ଦେଖ, ବୋଉ ଦେଖ, ତୁ ତୋ ନିଜ ଆଖିରେ ଦେଖ କାର୍ଡରେ କ'ଣ ଲେଖା ହେଇଛି, ଜ୍ୟୋତି ସହିତ ଶିଖା। ନହେଲେ ମୁଁ କ'ଣ ପାଇଁ କହିଥାନ୍ତି?
ଆରେ ସେତେବେଳଠୁ ତ ମୁଁ ସେଇ କଥା ପଚାରୁଛି। ଆମେ ଯାହାକୁ ବୋହୂ କରିବାକୁ ଠିକ୍ କରୁଛୁ ତା ନାଁ ତ କବିତା, ଏ ଶିଖା ନାଁଟା କୋଉଠୁ ଆସିଲା?
ଏ ନିଅ, ତମେ ନିଜେ ପଢ଼ିକି ଦେଖ।
ଜ୍ୟୋତି ସାଙ୍ଗରେ ଶିଖା?
ବେଟା, ଏ ଜାଗାଟା ତତେ କେମିତି ଲାଗୁଛି?
ବହୁତ ସୁନ୍ଦର ବାପା।
କାଲି ଅଫିସରୁ ଫେରିଲା ବେଳକୁ ଏ ଜାଗା ଉପରେ ମୋ ନଜର ପଡ଼ିଲା। ପାର୍କଟାକୁ ବହୁତ ସୁନ୍ଦର କରି ସଜେଇଛନ୍ତି। ମତେ ଲାଗିଲା ଏଠି ଡେଫିନେଟଲି ଲାଇଟ୍ ଥିବ। ଆଚ୍ଛା ବେଟା, ଏ ଲାଇଟ୍ରେ ତୋର ପାଠପଢ଼ା ହେଇଯିବ ତ?
ହଁ ବାପା, ଏଠି ଚାରିଆଡ଼େ ଲାଇଟ୍ ଲାଗିଛି। ମୁଁ ଯୋଉଠି ବି ହେଲେ ବସିଗଲେ ମୋ ପାଠପଢ଼ା ହେଇଯିବ।
ହଁ, ଚାଲ। ଦେଖ ମା, ସେ ମୂର୍ତ୍ତିକୁ ଦେଖ।
ହଁ ବାପା, ସିଏ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ।
ସିଏ ବି ତାଙ୍କ ଜୀବନରେ ବହୁତ ସଂଘର୍ଷ କରିଛନ୍ତି। ତାଙ୍କ ବାଟରେ ବି ବହୁତ ବାଧାବିଘ୍ନ ଆସିଛି। ସିଏ କିନ୍ତୁ ଜମା ଭାଙ୍ଗି ପଡ଼ିନାହାନ୍ତି। ତାଙ୍କ ଦୃଢ଼ ସଂକଳ୍ପ ଆଉ ନିଷ୍ଠା ବଳରେ ସବୁ ଲକ୍ଷ୍ୟକୁ ହାସଲ କରିଛନ୍ତି। ଆଉ ଆଜି ଆମେ ତାଙ୍କ ଆଦର୍ଶରେ ହିଁ ଅନୁପ୍ରାଣିତ ହେଉଛେ। ତୁ ବି ଦିନେ ଏମିତି କିଛି କାମ କରିବୁ ମା, ଯେମିତିକି ତୋର କର୍ମର ଆଲୋକରେ ସମସ୍ତେ ଆଲୋକିତ ହେବେ।
ହଁ ବାପା।
ଭାଇ, ଚା ଗୋଟେ ହବ କି?
ହେବ ସାର୍।
ଜ୍ୟୋତି ଭାଇ, ଆମେ ଠିକ ରାସ୍ତାରେ ଯାଉଛନ୍ତି ତ?
ବାଟୁଳି, ତୁ ଏଠି ବସ୍ତା, ମୁଁ ଠିକଣାଟା ପଚାରି ଦେଇ ଆସୁଛି, ହେଲା?
ହଁ।
ତୁ ବସ୍ତା, ମୁଁ ଦୋକାନରେ ପଚାରି ଦେଇ ଆସେ। ଆଜ୍ଞା, ଏ ଠିକଣାଟା ଟିକେ କହିପାରିବେ କି?
ଆଚ୍ଛା, ଏ ସିଧା ଯିବେ, ଟର୍ନ କରିଯିବେ।
ଧନ୍ୟବାଦ।
ଭାଇ, ସେପଟେ ଟିକେ ଦେଖିଲ, କିଏ ଗୋଟେ ବସିଛି, ଭୂତ ଭଳି ଦେଖାଯାଉଛି। ମତେ ଭାରି ଡର ଲାଗୁଛି ଭାଇ, ମତେ ଭାରି ଡର ଲାଗୁଛି।
ହେ, ଭୂତ ନା ଭୂତ, ସେସବୁ ବେକାର କଥା।
କଣ ହେଲା ବେକାର କଥା? ରାତି କେତେଟା ବାଜିଲାଣି ଦେଖିଲ? ଆମ ସେପଟେ ସାହିରେ ସବୁ ଲୋକମାନେ ଖାଇ ପିଇକି ଘୁଙ୍ଗୁଡ଼ି ମାରିବେଣି। ମୁଁ ନିହାତି କହୁଛି ଇଏ ଗୋଟେ ଭୂତ କି ପ୍ରେତ ହେଇଥିବ, ନହେଲେ ଏତେ ରାତିରେ ପାର୍କ ମଝିରେ କାହିଁକି ବସିଥାନ୍ତା?
ଆରେ ବାଟୁଳି, ଟିକେ ଭଲସେ ଦେଖିଲୁ, ସେଠି କିଏ ଜଣେ ବସି କ'ଣ ଗୋଟେ ପଢ଼ିଲା ଭଳିଆ ଦେଖାଯାଉଛି।
ଏତେ ରାତିରେ ପୁଣି ପାର୍କରେ ବସି କିଏ ପାଠ ପଢିବ ଯେ? ଇଏ ନିହାତି ଗୋଟେ ଭୂତ କି ପ୍ରେତ ହେଇଥିବ, ନହେଲେ ଏତେ ରାତିରେ ପାର୍କ ମଝିରେ କାହିଁକି ବସିଥାନ୍ତା?
ଆରେ ସେମିତି କିଛି ନାହିଁ, ତୁ ଖାଲିଟାରେ ଡରୁଛୁ। ଆଉ ତାର ହୁଏତ ଆଗକୁ କିଛି ପରୀକ୍ଷା ଆସୁଥାଇପାରେ। ଆଉ ତା ଛଡ଼ା ସମସ୍ତଙ୍କର ସବୁ ପ୍ରକାର ସୁବିଧା ଥିବ ତାର ତ କିଛି ମାନେ ନାହିଁ ନା। ଆମ ଘରେ ଯେମିତି କରେଣ୍ଟ ନାହିଁ, ହୁଏତ ତାଙ୍କ ଘରେ ବି ସେମିତି କରେଣ୍ଟ ନଥିବ। ଆଉ ତା ଛଡ଼ା ପାର୍କରେ ଯଥେଷ୍ଟ ଲାଇଟ୍ ଅଛି, ସେଥିପାଇଁ ବୋଧେ ସେଇଠି ବସି ପଢ଼ୁଛି। ଦେଖ ବାଟୁଳି, ୟାକୁ ହିଁ କୁହନ୍ତି ନିଜ କାମ ପ୍ରତି ନିଷ୍ଠା ଆଉ ଭଲ ପାଇବା। କାହିଁକିନା ସେ ଭଲ ଭାବରେ ଜାଣିଛି ପରିଶ୍ରମ କଲେ ତାର ଫଳ ସେ ନିଶ୍ଚୟ ପାଇବ।
ହଁ, ଆମେ ବି ତ ପରିଶ୍ରମ କରୁଛୁ। ସକାଳୁ ଉଠି ଏତେ ସାରା ମିଠା ତିଆରି କଲେ ଆଉ ଏତେ ରାତିରେ ଆସୁଛୁ ତାକୁ ଦବା ପାଇଁ।
ହଁ, ଥାଉ ଥାଉ, ଏତେ ବଡ଼ ବଡ଼ ଆଉ କଥା କହନା, ହେଲା? ଚୁପଚାପ ବସ, ଯିବା ଚାଲ।
କ'ଣ ହେଲା ଭାଇ?
ତୁ କହୁଥିଲୁ ନା ଏଥିରେ ଅଧିକ ଗୋଟେ ମିଠା ପ୍ୟାକେଟ୍ ଅଛି ବୋଲି?
ହଁ।
ଆଉ ରହିଗଲା।
ଚାଲ ଠିକ ଅଛି, ତା ମାନେ ମୋ ଆଖି ଏବେ ବି ଖରାପ ହେଇନି।
କାର୍ଡରେ ନାଁ ଆସିଲା କୋଉଠୁ? ଏ ଶିଖା କିଏ?
ଲାଗୁଛି ମଝିଆ ଭାଉଜଙ୍କ କିଏ ଗୋଟେ ଭଉଣୀ ହେଇଥିବ, ତାକୁ ଆମ ବଡ଼ ଭାଇ ବେକରେ ଝୁଲେଇବାକୁ ଚାହୁଁଛନ୍ତି। ମାନିବାକୁ ପଡ଼ିବ କି ଜବରଦସ୍ତ ଆଇଡ଼ିଆ ତାଙ୍କର।
ସୁନିତା, ସୁନିତା,
ଆଜ୍ଞା ଆଜ୍ଞା ବୋଉ।
ଏଠିକି ଆସେ। କଣ ଇଏ?
କାର୍ଡ, କାର୍ଡ।
ମତେ ବି ଜଣା ଅଛି ଏଇଟା କାର୍ଡ, ମୁଁ ଅନ୍ଧ ନୁହଁ। ମୁଁ ତ ପାଠ ପଢିନି, ହେଲେ ତୁ ତ ମୋଠୁ ବେଶୀ ପାଠ ପଢିଛୁ ନା? ଦେଖ କଣ ଲେଖା ହେଇଛି, ଦେଖ।
କ'ଣ ଲେଖା ହେଇଛି?
ଆଖି ନାହିଁ କି ତୋର? ନିଜେ ପଢୁନୁ, ପଢ।
ଜ୍ୟୋତି ଶିଖା।
ମୁଁ ଭାବୁଛି ଏତେ ସବୁ କାମ ଭିତରେ ତା ଦ୍ୱାରା ଗୋଟେ ଭୁଲ ହେଇଯାଇଛି। ଆଉ
ତମେ ଏକଦମ ଚୁପ୍ ରୁହ। ଏଇ ଶିଖା କିଏ? କିଏ ସେ ଶିଖା କହ। ମୁଁ ପଚାରୁଛି ପରା, କହ ଶିଖା କିଏ? କୋଉଠି ତା ଘର? କିଏ ତା ବାପା ମା କହ। କିଛି ଜାଣିନୁ ନା? ଅଥଚ ସେମିତି ଗୋଟେ ଝିଅ ସାଙ୍ଗରେ ଜ୍ୟୋତି ନାଁକୁ ମିଶେଇ ଏ ଘରର ତୁ ଅନିଷ୍ଟ କରିବାକୁ ଯାଉଛୁ। କାହା ନା ସେ କହ, କାହା ନା ତୁ ସେ କାର୍ଡରେ ଲେଖିଛୁ କହ।
ନା, ନାଇଁ ବୋଉ, ମୁଁ କିଛି କରିନି ତ ସେ।
କଣ ହେଲା? ତୁ କରିନୁ? ତୁ କିଛି ବି କରିନୁ? ତାହେଲେ କଣ ଭୂତ ସେଇ କାମ କଲା? ସେଦିନ ତ ଭାରି ଫୁଟାଣି ମାରି କହିଲୁ ଯେ ସବୁ କାମ ଏକା କରିଦବୁ, ମୋର କିଛି ବି ଦରକାର ନାହିଁ। ତାହେଲେ ଏଟା କଣ ହେଲା? କଣ ହେଲା?
ବୋଉ, ବୋଉ, ମୋର ଭୁଲ ହେଇଯାଇଛି। ଆଉ ମୁଁ ଏମିତି କରିବିନି ବୋଉ। ଏଇଥର ଥରକ କ୍ଷମା କରିଦିଅ, ମୁଁ ଆଉ ଭୁଲ କରିବିନି ବୋଉ। ମୋର ଭୁଲ ହେଇଯାଇଛି ବୋଉ। ବୋଉ, ଆଉ ଭୁଲ ହବନି, ଆଉ ଏ ଭୁଲ ହବନି ବୋଉ। ଏ ଥରକ କ୍ଷମା କରିଦିଅ।
ଭୁଲ ହେଇଗଲା ନା? କାହିଁ ଆଉ କାହା ଦ୍ୱାରା ତ ଏ ଭୁଲ ହଉନି, ତୋ ଦ୍ୱାରା କାହିଁ ଏତେ ଭୁଲ ହଉଛି? ତୁ କଣ ଆମ ଘରର ସୁଖ ଶାନ୍ତି ଦେଖିପାରୁନୁ? ତତେ ଆଜି ଏ ଘରୁ ବାହାର କରିବି। ଚାଲ।
ମୁଁ ହାତ ହେଲେ ତୁ ମୋ ହାତର ଭାଗ୍ୟ ରେଖା।
ମୁଁ ଦୀପ ହେଲେ ତୁ ସେ ଦୀପର ଅଗ୍ନି ଶିଖା।
ତୋ ବିନା ଗୋଟିଏ ମୁହୂର୍ତ୍ତ ଜୀବା ସମ୍ଭବ ନୁହେଁ ତ ମତେ।
କହିଲି।
ଆଉ ଏମିତି ଭୁଲ ହବନି ବୋଉ, ଏଇ ଥରକ ମତେ କ୍ଷମା କରିଦିଅ। ମୁଁ ଜମା ବି ଆଉ ଏମିତି ଭୁଲ କରିବିନି ବୋଉ। ବୋଉ, ମୋର ବହୁତ ବଡ ଭୁଲ ହେଇଯାଇଛି, ଆଉ ଏ ଭୁଲ ହବନି ବୋଉ। ବୋଉ, ମୋ କଥା ଟିକେ ଶୁଣ।
ବୋଉ, ତୁ ୟା କଥା ଜମା ବି ଶୁଣନି। ଆଜି ୟାର ଯାହା କରିବା କଥା ମୁଁ କରିବି।
ସତ କହୁଛି, ଏମିତି ଭୁଲ ଆଉ କେବେ ବି କରିବିନି ବୋଉ। ବୋଉ, ମୁଁ ସତରେ କହୁଛି, ମୋର ଭୁଲ ହେଇଯାଇଛି ବୋଉ, ଆଉ ଏ ଭୁଲ ହବନି ବୋଉ।
ଚାଲ, ବାହାର ଏ ଘରୁ ବାହାର ମ।
ଆରେ ଇଏ କ'ଣ ହଉଛି? ତୁ ରାଗରେ ଆସି ଯାହା ନାହିଁ ତା କରିବୁ ନା କ'ଣ?
ବୋଉ, ମତେ ଥରକ କ୍ଷମା କରିଦିଅ ବୋଉ।
ରାଜେଶ୍ୱରୀ, ତମ ଆଖି ସାମ୍ନାରେ ଏତେ ସବୁ ଘଟଣା ଘଟୁଛି, ତମେ କିଛି କହୁନ କାହିଁକି? ତମେ ଏମିତି ଚୁପ୍ ହେଇ।
ନାଇଁ ବାପା, କେହି କିଛି ବି କହିବେନି। ଯିଏ ଭୁଲ କରିଛି ସେ ତ ଶାସ୍ତି ନିଶ୍ଚୟ ପାଇବ। ଚାଲ, ବାହାର ଏ ଘରୁ ବାହାର।
ପ୍ରୟାସ, ମୁଣ୍ଡକୁ ହାତ ପାଇଗଲାଣି ବୋଲି ସାନ ବଡ଼ କିଛି ମାନିବନି, ଯାହା ଇଚ୍ଛା ସେୟା କରିବ।
ହଁ କରିବି, ଆଜି ଯେମିତି ହେଲେ ବି ୟାକୁ ଘରୁ ବାହାର କରିବି। ଚାଲ।
ଚୁପ୍ କର। ସୁନିତା ଏ ଘରର ବୋହୂ, ତୁ କିଏ ସେ ତାକୁ ଏ ଘରୁ ବିଦା କରିବା ପାଇଁ? ମୁଁ ଏବେ ବି ବଞ୍ଚିଛି। ଏ ଘରେ କିଏ ରହିବ କିଏ ନ ରହିବ ସେ କଥା ମୁଁ ସ୍ଥିର କରିବି। ମୁଁ ଛାଡ଼ ତା ହାତ, ଛାଡ଼।
ହେଲେ ବୋଉ,
ଚୁପ୍, ମୁଁ ଆଉ ପଦେ ବି ଶୁଣିବିନି। ସୁନିତା ଭୁଲ କଲା ଆଉ ମୁଁ ତାକୁ କ୍ଷମା କରିଦେଲି, ତାପରେ ତୁ ମଝିରେ ପଶିବାକୁ କିଏ? ଯା ଯା ଏଠୁ।
ତୁ କ୍ଷମା କରିଦେଲୁ ତ? ସମସ୍ତେ ଅଛ ଏଇଠି। ୟା ପରେ ସୁନିତା ପାଇଁ ଯଦି କିଛି ବି ଅସୁବିଧା ହୁଏ ତାହେଲେ ମତେ ଆଉ ଦୋଷ ଦବନି କେହି।
ବୋଉ, ମୋର ଭୁଲ ହେଇଯାଇଛି ବୋଉ, ଆଉ ଏମିତି ଭୁଲ ହବନି।
ଆଉ କାନ୍ଦନା, ଚାଲ ବସ ଏଠି ବ। ପାୟଲ, ଗଲୁ ଗ୍ଲାସ ପାଣି ନେଇ ଆସିବୁ।
ଆଜ୍ଞା ବୋଉ।
ହେ ଠାକୁରେ, ତମ ପାଖରେ ମୋ ଭୁଲ କାର୍ଡରେ ଶୁଭ ପକେଇଦେଲି, ମୋ ଘରର କିଛି ଅମଙ୍ଗଳ ହବନି ତ?